ମୟୂରଭଞ୍ଜ ଜିଲ୍ଲାର ମରଡ଼ା ବ୍ଲକ ସ୍ଥିତ ଘୋଳାମୁହାଁ ପଞ୍ଚାୟତ ଅନ୍ତର୍ଗତ ଘୋଳାମୁହାଁ ଗ୍ରାମ ଜମ୍ଭୀରା ନଦୀ ଡଙ୍ଗାଘାଟରୁ ଅଳ୍ପ ଦୂରରେ ମାରାଣ୍ଡି ବାବୁଙ୍କ ଝିଅ ରିଚିଡ଼ି, ବୟସ 22, ନଦୀ ପାର ହେବା ସମୟରେ ହଠାତ୍ ବନ୍ୟା ଜଳ ଆସି ନଦୀ ସୁଅକୁ ତୀବ୍ର କରିଦେଲା, ଯାହାଫଳରେ ନଦୀ ପାର ହେଉଥିବା ରିଚିଡ଼ି ମଝି ନଈର ଏକ ଢିପ ସ୍ଥାନରେ ଫସି ରହିଯାଇଥିଲା। ତାହା ଦେଖି ଗ୍ରାମର କିଛି ଲୋକ ନଈ କୂଳକୁ ଆସି ଉଦ୍ଧାର କରିବା ପାଇଁ ଉଦ୍ୟମ କରିଥିଲେ। ସେଥିମଧ୍ୟରୁ ବୈଦ୍ୟନାଥ ସିଂ ନଦୀ ଭିତରକୁ ଯାଇଥିଲେ, କିନ୍ତୁ ନଦୀର ସ୍ରୋତ ଏତେ ତୀବ୍ର ଥିଲା ଯେ ସେ ନିଜେ ମଧ୍ୟ ଫେରିବାକୁ ବିଫଳ ହୋଇଥିଲେ ଏବଂ ସେ ମଧ୍ୟ ଫସି ରହିଯାଇଥିଲେ। ଏଭଳି ପରିସ୍ଥିତିକୁ ଦେଖି ଗ୍ରାମର ଲୋକେ ନିରୁପାୟ ହୋଇ ଅଗ୍ନିଶମ ବିଭାଗକୁ ଯୋଗାଯୋଗ କରିଥିଲେ। ଖବର ପାଇ ଷ୍ଟେସନ ଅଫିସର ପ୍ରତାପ ପାଳଙ୍କ ସହିତ LOS Kshirod Kumar Mohanty, fireman Bhabani Shankar Swain ଏବଂ ତାଙ୍କ ସହକର୍ମୀ ରମାକାନ୍ତ ସାହୁ ଓ ବ୍ରହ୍ମାନନ୍ଦ ଦାସ ସେଠାରେ ପହଞ୍ଚି ସ୍ଥିତିକୁ ଅନୁଧ୍ୟାନ କରି ଦୁଇ ଜଣଙ୍କୁ ସେଠାରେ ଉଦ୍ଧାର କରିଥିଲେ। ମୟୂରଭଞ୍ଜ ଜିଲ୍ଲାରୁ ତପନ କୁମାର ଦଣ୍ଡପାଟଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ଶିକ୍ଷା ସଂସ୍କୃତିର ଆମେ ଦେଖାଇବୁ ଆଲୋକର ନୂଆ ପଥ। ଶିକ୍ଷା ସଂସ୍କୃତିର ଆମେ ଦେଖାଇବୁ ଆଲୋକର ନୂଆ ପଥ। ପଢ଼ିବେ ସଭିଏଁ, ବଢ଼ିବେ ସଭିଏଁ, ପଢ଼ିବେ ସଭିଏଁ, ବଢ଼ିବେ ସଭିଏଁ, ରହିବେନି କେହି ଆଉ ନିରକ୍ଷର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ।